ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଜି ମୁଁ ଆପଣଙ୍କୁ ଗୋଟେ ଗପ କହିବା ପାଇଁ ଯାଉଛି। ଗପଟିର ନାଁ ବାରିକ ପୁଅ ତନ୍ତି ପୁଅ। ବାରିକ ପୁଅ ଓ ତନ୍ତି ପୁଅ ଦୁଇ ଜଣ ଭାରି ସାଙ୍ଗାତ। ବାରିକ ପୁଅଟି ତାର ଗାଁ ଗାଁ ବୁଲି ଛର କରିବା ପାଇଁ ଯାଏ। ତନ୍ତି ପୁଅଟି ଘର ପାଖରେ ରହିଥାଏ। ବାରିକ ପୁଅ ଛର କରି ଗାଁରୁ ଆସିଲେ ଦୁଇ ଜଣ ଏକା ସାଙ୍ଗରେ ଖାଆନ୍ତି, ଏକା ସାଙ୍ଗରେ ଗାଧାନ୍ତି, ନଈ କୂଳକୁ ଯାଆନ୍ତି, ସବୁକିଛି ଏକା ସାଙ୍ଗରେ କରନ୍ତି। ଗୋଟିଏ ଦିନ ବାରିକ ପୁଅର ଫେରିବା ବହୁତ ଲେଟ୍ ହେଲା। ତନ୍ତି ପୁଅଟି ଅସ୍ତବ୍ୟସ୍ତ ହେଇଯାଉଥାଏ। ବାରିକ ପୁଅର ମା ଅସ୍ତବ୍ୟସ୍ତ ନ ହଉ, ସେଥିପାଇଁ ତନ୍ତି ପୁଅ ଓ ତନ୍ତି ପୁଅର ମା ଦୁଇ ଜଣ ଆସି ବାରିକ ପୁଅର ମା ପାଖରେ ବସିଥାନ୍ତି। ବାରିକ ପୁଅ କାମ ସାରି ଅସ୍ତବ୍ୟସ୍ତ ହେଇ ଘରକୁ ଫେରୁଥାଏ। ସନ୍ଧ୍ୟା 7ଟା ହେଇଗଲାଣି। ବାଟରେ ଘନ ଜଙ୍ଗଲ ଭିତରେ ଆସୁଥିଲା ବେଳେ ସାମ୍ନା ହେଲା ମହାବଳ ବାଘ ସହିତ। ବାଘ ବାରିକ ପୁଅକୁ ଦେଖି କହିଲା, ଏ ପିଲା, ମୁଁ ତତେ ଆଜି ଖାଇବି। ବାରିକ ପୁଅ କହିଲା, ନାଇଁ ବାଘ ମାମୁଁ, ମୋତେ ତମେ ଖାଅନି, ମୁଁ ପା ତମର ଭଣଜା ହେବି, ତମେ ମୋତେ କ'ଣ ଖାଇବ? ବାଘ କହିଲା, କ'ଣ କହିଲୁ? କି ଭଣଜା? କିଛି ଭଣଜା ଭଣଜା ନୁହେଁ, ମୁଁ ତ ତତେ ଆଜି ଖାଇବି। ଆଉ କହିକି ପଞ୍ଝା ଆଟାକ୍ କରିବାକୁ ଯାଉଥିଲା ବାରିକ ପୁଅ ଉପରକୁ। ବାରିକ ପୁଅ ଭାବିଲା, ଆଉ ତ ମୋର ସ୍ତ୍ରାଇ ନାହିଁ, ତାହେଲେ ମୁଁ କିଛି ପ୍ଲାନ୍ ପକାଉଛି। ପ୍ଲାନ୍ ପକେଇ କହିଲା, ଏ ବାଘ ମାମୁଁ, ତୁ କ'ଣ ମୋତେ ଖାଇବୁ? ଦେଖିଛୁ ନା ମୋ ବ୍ୟାଗରେ କେତେ ବାଘ ଅଛନ୍ତି, ସେ ବାଘ ତତେ ସବୁ ଖାଇଦେବେ, ଶୀଘ୍ର ଏଠୁ ପଳା। ମହାବଳ ବାଘ ଏକଥା ଶୁଣି ପୁରା ଆଶ୍ଚର୍ଯ୍ୟ। ଆଉ ବାରିକ ପୁଅ ପାଖରେ ତ ବ୍ୟାଗ ଆଉ ଅଇନା ରହିବା ଏଇଟା ସାଧାରଣ କଥା। ତ ବାଘକୁ ଉଲ୍ଲୁ ବନେଇବା ପାଇଁ ବାରିକ ପୁଅ ସାଙ୍ଗେ ସାଙ୍ଗେ ତାର କରାମତି ଦେଖେଇଦେଲା, ସାମ୍ନାରେ ଆଣି ଅଇନାଟି ରଖିଦେଲା। ତାପରେ ତ ମହାବଳ ବାଘ ଦେଖିକି ପୁରା ଛାନିଆ। ଆଉ ବାରିକ ପୁଅ କହିଲା, ତୁ କ'ଣ ମୋତେ ଖାଇବୁ? ଦେଖିଲୁ ତ ଏବେ ମୋ ପାଖରେ କେତେ କେତେଟା ବାଘ, ଏବେ କାହା ପାଖରେ ବେଶୀ ଜୋର? ମାମୁଁ, କ'ଣ ହେଲା କି? ସେଇଠୁ ମହାବଳ ବାଘ ପୁରା ଛାନିଆ ହେଇକି କହିଲା, ଭଣଜା, ତୁ କ'ଣ ନବୁ କହ ଖାଲି, ମୋ କତିରେ କେତେ ଜିନିଷ ଅଛି, କେତେ ସୁନା ଗହଣା ଟଙ୍କା ପଇସା, ଏଇ ବାଟେ ଯେତିକି ଲୋକ ଯାଆନ୍ତି ତାଙ୍କୁ ସବୁ ମାରିକି ମୁଁ ସବୁ ରଖିଛି, ତୁ ମୋ ଗୁମ୍ଫାକୁ ଚାଲ, ମୁଁ ତୋତେ ସବୁ ଦେମି। ସେଇଠୁ ପିଲାଟି କହିଲା, ବାରିକ ପୁଅ କହିଲା, ମୋତେ କ'ଣ ଆଳୁଆ ଭାବିଛୁ? ମୁଁ ତୋ ସହିତ ଯିମି? ମୋ ବାଘ ଛୁଆ ଯିବେନି। ତ ଠିକ୍ ଅଛି, ଯଦି ମୁଁ ଯିମି ତାହେଲେ ମୋ ବାଘ ଛୁଆ ବି ତୋ ସହିତ ଯିବେ। ମହାବଳ ବାଘ ସେଇଠୁ ରାଜି ହେଲା, କହିଲା, ହଉ ହଉ, ଠିକ୍ ଅଛି ଭଣଜା, ତୁ ଆଜିଠୁ ମୋ ଭଣଜା ହେଲୁ, ତୁ ଚାଲ। କହିକି ତାକୁ ଗୁମ୍ଫାକୁ ନେଲା। ଆଉ ଯେତେ ସୁନା ଗହଣା ସବୁ ରଖିଥିଲା ସବୁ ତ ବାରିକ ପୁଅକୁ ଦେଲା। ଆଉ ବାରିକ ପୁଅର ବି ଜାଗା ବି ହେଲାନି ବ୍ୟାଗର, ବାଘ ମାମୁଁ ଆଉ ଗୋଟେ ତାକୁ ଜାଗା ଦେଲା, ଦେଇକି ସବୁ ଘିନିକି ଆଇଲା। ଆସିଲା ବେଳକୁ ରାତି ଘଡ଼ିଏ ହେଇଗଲାଣି, ମା ପୁରା ଅସ୍ତବ୍ୟସ୍ତ। ସେଇଠୁ ମାଉସୀ, ମାନେ ଯେଉଁ ତନ୍ତି ପୁଅ ମାଉସୀ ପଚାରିଲେ କି, ବାପା, ତୁ ଏତେବେଳେ ଯାଇ କ'ଣ ଥିଲୁ, କୁଆଡ଼େ ଥିଲୁ? ମାଆର ଅବସ୍ଥା ଦେଖିଲୁଣି ତ କ'ଣ ହେଲାଣି? ସେଇଠୁ ବାରିକ ପୁଅ ସବୁ କଥା ଗୋଟି ଗୋଟି କହିଲା ସମସ୍ତଙ୍କ ପାଖରେ, ତା ସାଙ୍ଗ, ତା ମା ଆଉ ଯେଉଁ ତନ୍ତି ମାଉସୀ ଥିଲା ତା ପାଖରେ ସବୁ କହିଲା। ସେଇଠୁ ତନ୍ତି ପୁଅର ମାଆଟି ସାଙ୍ଗେ ସାଙ୍ଗେ କହିଲା, ବାପା, ତୁ ଏତେ ଜିନିଷ ପାଇଲୁ, କାଲି ଟିକେ ମୋ ପୁଅକୁ ତୋ ସାଙ୍ଗରେ ନେଇଯିବୁ ତି, ସେ ମହାବଳ ବାଘ ପାଖରୁ ଆଉ ଯଦି କିଛି ମିଳିବ ତାହେଲେ ମୋତେ ଦବୁ। ସେଇଠୁ ବାରିକ ପୁଅ କହିଲା, ହଉ ମାଉସୀ, ମୁଁ କାଲି ନେଇଯିବି। ଆଉ ସେଇଠୁ ତା ପରଦିନ ସକାଳୁ ଉଠି ବାରିକ ପୁଅ ଆଉ ତନ୍ତି ପୁଅ ବାହାରିଲେ ଆଉ ଜଙ୍ଗଲ ଆଡ଼କୁ। ଆଉ ସେଇଠୁ ବାରିକ ପୁଅ ଜଙ୍ଗଲରେ ଛାଡ଼ି ଦେଇକି ତାକୁ ଯିବାର ଥିଲା କେଉଁଠି? ଗାଁକୁ। ସେ ଛର କରିବାକୁ ଯାଏ, ସେ ଗାଁକୁ ଛର କରିବା ପାଇଁ ଯିବ। ସେଇଠୁ ବାରିକ ପୁଅ ତନ୍ତି ପୁଅକୁ କହିଲା, ତ ଦେଖ, ଆଜି ବାଘମାନଙ୍କର ମିଟିଂ ଅଛି, ତ ବର୍ତ୍ତମାନ ସେ ମିଟିଂରେ ଡିସିସନ୍ ହୁଏ କି କିଏ କେଉଁ ଦିଗକୁ ଯିବ ଆଉ କେତେବେଳେ ଯିବ, କେତେବେଳେ ଆସିବ। ସବୁ ବାଘମାନେ ସେଠି ବସିଥାନ୍ତି, ହେଟା ବାଘ, ଚିତା ବାଘ, କଲରାପତିଆ ବାଘ, ଆଉ ତାଙ୍କ ଯେଉଁ ଟାଙ୍ଗରା ବାଘ ଯିଏ ହେଡ଼୍ ତାଙ୍କର, ସିଏ କେଉଁଠି ବସିଥାଏ? ପୁରା ମଝିରେ ବସିଥାଏ। ତ ମଝିରେ ବସିଥିଲା ବେଳେ ତାକୁ ବାରିକ ପୁଅ କହିଲା କି, ଦେଖ, ତୁ ଗୋଟେ କାମ କର, ତୁ ଯେଉଁ ସେ ଯେଉଁ ଡାଳ ଅଛି, ଗୋଟେ ଡାଳ ଶୁଖିଥିଲା ଠିକ୍ ଟାଙ୍ଗରା ବାଘ ମୁଣ୍ଡ ଉପରେ, ତ ତୁ ସେଇ ଡାଳ ଉପରକୁ ଚଢ଼ିଯା, ଯେତେବେଳେ ଏମାନେ ସବୁ ପଳେଇ ଯିବେ ତୁ ଠିକ୍ କାହା ଉପରକୁ ଡିଆଁ ମାରିବୁ? ଟାଙ୍ଗରା ବାଘ ଉପରକୁ ଡିଆଁ ମାରିଦେବୁ। ଟାଙ୍ଗରା ବାଘକୁ ଏତେ ଭଲ ଦେଖା ହୁଏନି, ଆଉ ତୁ ତାକୁ ଡରେଇବୁ, ତୋ ବ୍ୟାଗରୁ ଅଇନାଟା କାଢ଼ିବୁ, କାଢ଼ିକି ତାକୁ ଦେଖେଇବୁ କି ଦେଖ, ମୋ ପାଖରେ କେତେ ବାଘ ଅଛି, ଯାହା ରଖିଛି ସବୁ ମୋତେ ଦେ, ନହେଲେ ଏ ବାଘଙ୍କୁ କହିବି ତୋତେ ସବୁ ଖାଇଦେବେ। ଏଇଆ କହିକି ତାର ବାରିକ ପୁଅ କୁଆଡ଼େ ଚାଲିଗଲା? ଗାଁକୁ ଛର କରିବା ପାଇଁ ଚାଲିଗଲା। ତନ୍ତି ପୁଅ ଠିକ୍ ଅନୁସାରେ କାମ କଲା। କାମ କରିକି ଅପେକ୍ଷା କଲା କଲା କଲା, ଯେତେବେଳେ ସବୁ ପଳେଇ ଗଲେ ନିଜ ନିଜ ବାଟରେ ଦିଗକୁ ଶିକାର କରିବା ପାଇଁ, ସେଇ ସୁଯୋଗର ସୁବିଧା ନେଇକି ତନ୍ତି ପୁଅ ତ ଚିଲା ମାରିଦେଲା ଆଉ ଟାଙ୍ଗରା ବାଘ ଉପରକୁ। ଆଉ ସେଇଠୁ ତନ୍ତି ପୁଅଟି ବାରିକ ପୁଅ ଅନୁସାରେ ସବୁ କାମ କଲା। ଯେତେବେଳେ ସମସ୍ତେ ପଳେଇ ଗଲେ, ତନ୍ତି ପୁଅଟି ଟାଙ୍ଗରା ବାଘ ଉପରକୁ ଡିଆଁ ମାରିଦେଲା। ଡିଆଁ ମାରିକି ବେଗରୁ ଅଇନାଟା କାଢ଼ିକି ଯେତେବେଳେ ଦେଖେଇଲା, ସେଇଠୁ ଟାଙ୍ଗରା ବାଘ କହିଲା, ବାପା, ଇଏ କିଏ, କ'ଣ, ମୋତେ କ'ଣ ପାଇଁ ଖାଇବ? ମୁଁ ତ କିଛି ଜାଣିନି। କହିଲା, ହଉ ଠିକ୍ ଅଛି, ତୁ ଯଦି କିଛି ଜାଣିନୁ, ଯଦି ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ଯେଉଁ ସୁନା ଗହଣା ସବୁ ରଖିଛୁ ତାକୁ ସବୁ ଦେ ମୋତେ। ସେଇଠୁ ଟାଙ୍ଗରା ବାଘ କହିଲା, ନା ଲୋ ବାପା, ମୋ କତିରେ କିଛି ତ ସୁନା ଗହଣା ନାହିଁ, ଯାହା ଥିଲା ତ ସବୁ ନେଇ ନାଇ ଗଲେଣି। ମୁଁ ତ ଆଜି ତ ମିଟିଂ ସରିଲା, କିଛି ତ ନାହିଁ। ଚାଲୁନୁ ମୋ ଗୁମ୍ଫା ଦେଖିବୁ, ମୋ କତିରେ ତ କିଛି ନାହିଁ। ହଉ, ତୁ ଯଦି କହୁଛୁ, ତାହେଲେ ମୁଁ ତୋତେ ଆଉ କେତେବେଳେ ଦେମି, ସବୁ ଆଣନ୍ତୁ ମାରିକି ଲୋକଙ୍କୁ, ମୁଁ ତୋତେ ଆଉ କେତେବେଳେ ଦେମି, ତୁ ଆଜି ମୋତେ ଛାଡ଼ିଦେ। କହିକି ଭାରି ଗୋଡ଼ ହାତ ତଳେ ପଡ଼ିକି ତାକୁ ଛାଡ଼ିଦେଲା। କହିଲା, ହଉ ଠିକ୍ ଅଛି, ତୁ ଆଜି ପଳା, ମୁଁ ତୋତେ ଆଉ କେବେ ଦେମି, ସୁନା ଗହଣା ସବୁ ଦେମି। ଆଉ ସେଠୁ ତନ୍ତି ପୁଅ ତ ପୁରା ଭୟରେ ବି ଖସିକି ଆଇଛି, କାହିଁକିନା ସିଏ ତ ନିଜେ ଚୋରି କରୁଛି ନା, ଅଇନା ଦେଖିକି ବାଘକୁ ଉଲ୍ଲୁ ବନଉଛି। ଖସିକି ପଳେଇ ଆସିଲା। ପଳେଇ ଆସି ବାଟରେ ବାରିକ ପୁଅ ସହିତ ଦେଖା ହେଲା। ବାରିକ ପୁଅ କହିଲା, କିରେ ସାଙ୍ଗ, ଆଜି ହେଉଛି ପାଇଲା କିଛି? ସେଇଠୁ ତନ୍ତି ପୁଅ ଭାରି ମନ ଦୁଃଖରେ କହିଲା, ନା ସାଙ୍ଗ, ମୁଁ କିଛି ପାଇଲିନି। ନା, କ'ଣ ହେଲା? ନା, ଏମିତି କଥାକୁ ଏମିତି କଥା। ସେଇଠୁ ବାରିକ ପୁଅ ଆଉ ତନ୍ତି ପୁଅ ଯେହେତୁ ସଙ୍ଗାତ, ଜୀବନ ଦିଆଦି, ସେଇଠୁ ବାରିକ ପୁଅଟି କହିଲା, ଠିକ୍ ଅଛି ସାଙ୍ଗ, ତୁ ବ୍ୟସ୍ତ ହନା, ତୁ ମୋ ସୁନା ଗହଣାରୁ କିଛି ସୁନା ଗହଣା ରଖ, ରଖିକି ନିଜ ଇଚ୍ଛା ପୂରା କର। ଆଉ ଦୁଇ ସାଙ୍ଗ ଖୁସି ବାସିରେ ଘରକୁ ପଳେଇ ଆସିଲେ। ଏଇ ଗପଟିରୁ ଆମକୁ ଶିକ୍ଷା କ'ଣ ମିଳିଲା? ଫାଷ୍ଟ ଶିକ୍ଷା, କେବେ ଆମେ କାହା ଦୁର୍ବଳତା ପ୍ରତି ଫାଇଦା ଉଠେଇବା ନାହିଁ। ସେକେଣ୍ଡ କଥା, କେବେ ସର୍ଟକଟ୍ ୱେରେ ଆମେ ରୋଜଗାର କରିବା ପାଇଁ ଚାହିଁବା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thanks for watching.